ମାନବିକତା ଭୁଲିଗଲା ସାଲେପୁର ବ୍ଲକ ପ୍ରଶାସନ। ବୃଦ୍ଧାଶ୍ରମରେ ଛାଡ଼ିବାକୁ କହି ଅସହାୟ ବୃଦ୍ଧା ନିକିମା ସିଂଙ୍କୁ ଶିଶୁଆ ପୁରୁଷୋତ୍ତମପୁର ରାସ୍ତା କଡ଼ରେ ଛାଡ଼ି ଚାଲିଗଲେ ବ୍ଲକ କର୍ମଚାରୀ। ରାସ୍ତା କଡ଼ରେ ଅନେକ ସମୟ ଧରି ଛଟପଟ ହେବା ପରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ତାଙ୍କ ଗାଁ ପୁରୁଷୋତ୍ତମପୁରକୁ ନେଇ ଆସିଛନ୍ତି। ଏବେ ସେ ଜୀବନ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି। ଅସହାୟ ଆଦିବାସୀ 70 ବର୍ଷୀୟ ବୃଦ୍ଧା ନିକିମା ସିଂଙ୍କ ଦୁନିଆରେ କେହି ନାହାନ୍ତି। ଭଙ୍ଗା ଚାଳ ଛପର ଘରେ ଅତି ଦୟନୀୟ ଭାବେ ନ ଖାଇ ନ ପିଇ ଅନାହାରରେ ଦିନ କାଟୁଥିଲେ ନିକିମା। ଗତ 23 ତାରିଖରେ ଶିଶୁଆ ନିକଟ ରାସ୍ତା କଡ଼ରେ ନିକିମା ହଠାତ୍ ଅଚେତ ହୋଇ ପଡ଼ିଗଲେ। ସ୍ଥାନୀୟ କିଛି ସ୍ୱେଚ୍ଛାସେବୀ ଯୁବକ ତାଙ୍କୁ ଉଦ୍ଧାର କରି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କଲେ। ସେଠାରେ ଚିକିତ୍ସା ପରେ ସେ ସାମାନ୍ୟ ସୁସ୍ଥ ହୋଇଥିଲେ। ହେଲେ ନ ଖାଇ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଥିବା ଡାକ୍ତର କହିଥିଲେ। ଏନେଇ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ମଧ୍ୟ ପ୍ରଶାସନ କିଛି ପଦକ୍ଷେପ ନେଇନଥିଲା। ଗୋଟିଏ ଦିନ ପରେ ସାଲେପୁର ବିଡିଓ ଡାକ୍ତରଖାନାରେ ପହଞ୍ଚି ଦୁଃଖ ପ୍ରକାଶ କରିବା ସହିତ ନିକିମାଙ୍କୁ ବୃଦ୍ଧାଶ୍ରମରେ ଥଇଥାନ କରିବ ବୋଲି କହିଥିଲେ। ଅସହାୟ ବୃଦ୍ଧା ନିକିମାଙ୍କୁ ରାସ୍ତା କଡ଼ରେ ଛାଡ଼ି ଚାଲିଯିବା ଘଟଣା ସାଲେପୁର ବ୍ଲକ ବିଡିଓଙ୍କ ମାନବିକତାକୁ ନେଇ ଏବେ ବଡ଼ ପ୍ରଶ୍ନ ଛିଡ଼ା କରିଛି।
ସେ ରିକଭର କରିଗଲେଣି ଆଉ ସାଲାଇନ୍ ବି ଚାଲିଛି। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ତ ମୁଁ ଜିଲ୍ଲା ଅଫିସରେ ଡିଏସ୍ଏସ୍ଓଙ୍କ ସହିତ କଥା ହେଇଛି। ଆମେ ବର୍ତ୍ତମାନ ଆରେଞ୍ଜ କରୁଛୁ ତାଙ୍କୁ କେମିତି ଆମେ ଓଲ୍ଡ ଏଜ୍ ହୋମ୍ରେ ରିହାବିଲିଟେଟ୍ କରିପାରିବା। ଏ ବାବଦରେ ଆମେ ତାଙ୍କ କେୟାର ନେବୁ ସେ ରିଲେଟେଡ଼।
ଯେମିତି ଅଭାବନୀୟ ଅବସ୍ଥା ସାଲେପୁର ମେଡ଼ିକାଲରେ ଦେଖିବେ, ସେ ନିରାଶ୍ରୟ ମହିଳା ଏବେ ସେମିତି ପଡ଼ିଛନ୍ତି। ଆମେ ଜିଲ୍ଲା ପ୍ରଶାସନକୁ, ମାନ୍ୟବର ତହସିଲଦାର, ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ନିବେଦନ କରୁଛୁ, ଆ ଉପରେ ଟିକେ ଦୟାକରି ଧ୍ୟାନ ଦିଅନ୍ତୁ ଆଉ ଖୁବ୍ ଶୀଘ୍ର ସେ ବୃଦ୍ଧାଙ୍କୁ ଯେମିତି ହେଲେ ତାଙ୍କୁ ନେଇକରି କୌଣସି ଓଲ୍ଡ ଏଜ୍ ହୋମ୍ରେ ଅବସ୍ଥାପିତ କରନ୍ତୁ, ନହେଲେ ଅକାଳରେ ଗୋଟେ ଜୀବନ ଝଡ଼ି ପଡ଼ିବ, ଏଥିରେ ସନ୍ଦେହ ନାହିଁ।